Welcome and welcome back to my YouTube channel. ତ ଏଇନା ମୁଁ ଯାଉଛି ସ୍ୱାଧୀନ ଭାଇଙ୍କ ପାଖକୁ, କହିବି ସବୁ ଜିନିଷ କହିବି, କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆମର କ'ଣ ପ୍ଲାନିଂ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଲରେଡ଼ି ମୁଁ ପହଞ୍ଚି ସାରିଛି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ତାଙ୍କର ରିଆକ୍ସନ୍ ଆପଣମାନଙ୍କୁ ଦେଖାଉଛି ଏଇନା। ତ ବାବା ଏଇନା ମୋତେ ଛାଡ଼ି ଦେଇଛନ୍ତି। ଟିକେ ହ୍ୟାଲୋ କରିଦିଅ।
ହାଇ।
ହ୍ୟାଲୋ ଏଭ୍ରିୱାନ୍। ହଁ, ତ ମୁଁ କ'ଣ କହୁଥିଲି, ମୋର ଇଣ୍ଟ୍ରୋ ମୁଁ ଦେଇଛି କି ନାହିଁ ମୋର ମନ ନାହିଁ, ତ ଆଉ ଥରେ ଦେଇଦେବି କି? ଦେଇଦେବି, ହଁ, ଆଉ ଥରେ ଦେଇଦେବି। ମୁଁ ଆକ୍ଚୁଆଲି ସେଦିନ ଷ୍ଟାର୍ଟ କରିଥିଲି ସ୍ୱାଧୀନ ଭାଇଙ୍କୁ ଦେଖିବା ପାଇଁ। ମୁଁ ଏଠୁ ଷ୍ଟାର୍ଟ କରିକି ଗଲି, ଯିବା ଏବେ ସ୍ୱାଧୀନ ଭାଇକୁ, ଏମିତି କ୍ୟାମେରା ବୁଲେଇଲା, ସ୍ୱାଧୀନ ଭାଇ ନାହାନ୍ତି, କିଏ ନାହାନ୍ତି ସେଇଠି। ତ ସେଇଠି ଟିକେ ଉଲୁକା ବକରା ହେଇଗଲି ମୁଁ। ତ ମୁଁ ଯାଇକି ଟିକେ ବସି କିଛି ଟାଇମ୍ ବସିବା ପରେ ସ୍ୱପ୍ନା ଦିଦି ଆସିଲେ। ତାପରେ ଆଉ କିଛି ଟାଇମ୍ ଗଲା ପରେ ସ୍ୱାଧୀନ ଭାଇ ଆସିଲେ। ତ ଏଇଠୁ ଆମେ ମିଶିକି ଯାଉଛୁ ଲଞ୍ଚ ପାଇଁକା। କାଲି ଯେହେତୁ ମୋର ବର୍ଥଡେ, ତ ଆମେ ନନଭେଜ୍ ଖାଇପାରିବାନି, ସାଟରଡେ ପଡ଼ିଯାଉଛି।
ଆଜି ହିଁ ଖାଇବାକୁ ପଡ଼ିବ।
ତ ଆମେ ଆଜି ଗୋଟେ ଏମିତି ଗୋଟେ ପ୍ଲାନ୍ କଲୁ, ତ ଯିବା ଖାଇବା ପାଇଁ, ବୁଲିବା ପାଇଁ।
ହୁଁ।
ତ ଏଇଟା ମୋର ନୂଆ ଡ୍ରେସ୍ଟା ଆଣ୍ଡ ମୁଁ ରେଡ଼ି ହେଇଯାଇଛି। ଆପଣମାନେ କହିବେ କମେଣ୍ଟ ବକ୍ସରେ କେମିତି ଦେଖାଯାଉଛି ମୁଁ। ଆଣ୍ଡ
ବହୁତ ସୁନ୍ଦର ହିଁ ଦେଖାଯାଉଛି, ତ କମେଣ୍ଟରେ ସମସ୍ତେ ଭଲ ହିଁ କହିବେ।
ଏଇଟା ଫେକ୍ ତାରିଫ। ତ ଦିଦିଙ୍କ ସହିତ ବି ବହୁତ ଦିନ ପରେ ଦେଖାଯାଉଛି।
ସତରେ ତାରିଫ।
ଲାଷ୍ଟ ଆମେ କେବେ ମିଶିଥିଲେ? ସେ ସୁଟ୍ରେ ନା?
ହଁ, ସୁଟ୍ରେ ଲଞ୍ଚ ପାଇଁକି।
ଲାଷ୍ଟ ଗୋଟେ ସୁଟ୍, ଭାଇଙ୍କର 60K ବୋଧେ ଫଲୋଅର୍ସ ହେଇଥିଲା, 60Kରେ ଆମେ ମିଶିଥିଲୁ।
ହଁ, 60K।
ଏଇନା ତ ଲକ୍ଷ ଉପରେ ହେଇଗଲାଣି।
102।
ତ ଏଇଠି ଆଉ ଗୋଟେ ମୋର ସାଙ୍ଗ ଭଳିଆ, ଯିଏକି ଆଦିତ୍ୟ, ସେ ପୁରା କ୍ଲିନ୍ ସେଭ୍ ହେଇଯାଇଛି। ଆଉ କ'ଣ ସେ ଦେଖାଯାଉଛି, ଛାଡ଼, କିଛି କହିବାକୁ ଚାହୁଁନି ମୁଁ। ତ ପଛରେ ସ୍ୱାଧୀନ ଭାଇ। ତ ଚାଲ ଯିବା, ଲଞ୍ଚଟେ କରିବା। କ'ଣ ବୁଲାବୁଲି ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଢେର ସାରା ବ୍ଲଗ୍ ଆସିବ, ଆପଣମାନେ ଦେଖିବେ ଅପକମିଂ। ତ ଚାଲ ବାହାରିବା। ଆମେ ଦୁଇ ଜଣ ବାହାରି ପଡ଼ୁଛୁ ଗୋଟେ ସ୍କୁଟିରେ, ସେମାନେ ବାହାରିବେ ଆଉ ଗୋଟେ ସ୍କୁଟିରେ। ତ ଚାରି ଜଣ ଆମେ ଯାଉଛୁ ଖାଇବା ପାଇଁ ଆଣ୍ଡ ଆମେ ଯାଉଛୁ HBC। ତ ଚାଲ। ତ ଏଇଠି ଆମର HBC, ଯେଉଁଟାକି ଅଲରେଡ଼ି ମୁଁ ପ୍ରମୋଟ୍ କରିଥିଲି। କ'ଣ ଏମିତି ନାହିଁ ଯେଉଁଟାକୁ ମୁଁ ଛାଡ଼ିଛି କହିଲ, ପ୍ରମୋଟ୍ ନ କରିକି ଅନାରେ ରଖିଦିଅ ଗାଡ଼ିଟା। ସେ ଆସନ୍ତୁ, ଗାଡ଼ିଟା ରଖିକି ଯିବା। ଆମେ ଅର୍ଡ଼ର ଦେଇଦେଇଛୁ ଖାଇବା, ଏମିତିରେ ବି ଲେଟ୍ ହେଇସାରିଲାଣି ଅଲରେଡ଼ି। ଥଣ୍ଡାଟା ଏଡ଼େ ଜୋର ପଡ଼ୁଛି ମାନେ କୋରାପୁଟରେ, ପ୍ଲସ୍ ଉପରେ ସେ ଖରାଟା କାଟୁଛି, ତ ବିଲକୁଲ ବି କାଟୁନି ଖରାଟା, ପୁରା ଶାନ୍ତି ଲାଗୁଛି ମୁହଁକୁ ବାଜିଲା ବେଳକୁ। ତ ଖାଇବା ଆମର ଅର୍ଡ଼ର ଦିଆଯାଇଛି, ଚାଲ ଖାଇବା।
ୱେଟ୍ କରିବାକୁ ପଡ଼ିବନି ତମର।
ନା, ଆଜି ଆଉ ୱେଟ୍ କରିବାକୁ ପଡ଼ିବନି।
ଏକଲା ଥିଲା କାହିଁକି?
ହାଇ, ହ୍ୟାଲୋ କରିଦିଅ ଟିକେ।
ହ୍ୟାଲୋ।
ଆରେ ଏଇଟା କ'ଣ ଆସିଛି? କ'ଣ ଆସିଛି ଏଇଟା?
Chicken lollipop.
Chicken lollipop. ତ ଏଇଟା ଆମର ଷ୍ଟାର୍ଟରରେ ଆସିଛି, ଯେଉଁଟାକି ସ୍ୱାଧୀନ ଭାଇ ଅର୍ଡ଼ର କରିଥିଲେ, କାହିଁକିନା ତାଙ୍କେ ହିଁ ଦେଖିଛନ୍ତି ଯେଉଁ ଇଏଟା, ମୁଁ ତ ଦେଖିବି ନାହିଁ ମେନ୍ୟୁ।
କହିବି ନହେଲେ।
ତ ଚାଲ ଏଇଟା ଖାଇବା, ଟେଷ୍ଟ କରିବା। କରିବା, ଟେଷ୍ଟ କରିବା। ମୋତେ ଏମିତି ଧରନି, ଅକ୍ୱାର୍ଡ ଲାଗୁଛି, ସିରିୟସଲି ଅକ୍ୱାର୍ଡ ଲାଗୁଛି ମୋତେ। ତ ଚାଲ ଟ୍ରାଏ କରିବା।
ତ ତମର କି ତାକୁ ଖାଅ।
ସ୍ୱାଧୀନ ଭାଇ ମୋ ଫ୍ରଣ୍ଟରେ ବସିକି ସିରିୟସଲି ମୋତେ ଲାଜ କରାଉଛନ୍ତି। ତ
ତମେ ଖାଅ।
ଚାଲ।
ଚାଲ ଖାଅ ତମେ, ମୋତେ ଏମିତି ଅନାଅନି ସିରେ, ମୋତେ ଫୁଡ ବ୍ଲଗ୍ କଲା ଭଳିଆ ଲାଗୁଛି। ଆଜି ଗୋଟେ ଦିନ ନାହିଁ। ତ ଟ୍ରାଏ କରିବା।
ଓକେ, ଚଳିବ।
ଠିକ୍ ଠାକ୍। କ'ଣ ଲାଗିଲା?
ଏକ୍ସେଲେଣ୍ଟ।
ଏତେ ଭଲ ଲାଗିଲା?
ହୁଁ।
ଦୁଃଖୀ ଆତ୍ମା।
ବଢ଼ିଆ ଅଛି।
ଭଲ ଅଛି, ତୋର ଇଏରେ ହିଁ ଆସିଛି। ତ ଗୋଟେ ଆମର ଥିଲା ଚିକେନ୍ ଲଲିପପ୍, ଆଉ ଗୋଟେ କ'ଣ?
ଆଉ ଗୋଟେ ଚିକେନ 555। 555।
ଚିକେନ୍ 555, ଚିକେନ୍ 65 ଶୁଣିଥିଲି, 555। ଆଉ ଗୋଟେ ଦିନ, ଆଉ କିଛି ଦିନ ପରେ 45 ବି ଆସିବ।
କାଜୁ ବି ପଡ଼ିଥିବ।
ହଁ, ତ ଏଥିରେ କାଜୁ ପଡ଼ିଛି। ତ ଟେଷ୍ଟ କରିବାକୁ
ହୁଁ।
ତ ମୁଁ ଏଥିରେ ହିଁ ଟେଷ୍ଟ କରିଦେଉଛି କାଢ଼ିକି। ଗୋଟେ ସର୍ଭ ହେଇନି ଆହୁରି।
ଟେପ୍ଟା କୋଉଟା ମନେ ପଡୁନି। କାଇଁ ପିଲାକୁ ଟିକେ ଦେ।
ଗରମ ଅଛି କି? ଚଳିବ।
ତାକୁ ଟିକେ ଦେ, ପିଲାକୁ ଦେ, ପିଲାକୁ ଦେ। କେତେଥର ଦିଆ ପଡ଼ିଥିଲା?
ଟିକେ ମିଠା ଅଛି, ଠିକ୍ ଅଛି। ତ ଦୁଇଟା ଷ୍ଟାର୍ଟର ଖାଇସାରିବା ପରେ ଏଇଠି ଆମର ଆସିଛି ମଟନ୍ ବିରିୟାନୀ। ଆଣ୍ଡ ମୁଁ ଲାଇକ୍ କେବେ ବି ବାହାରେ ମଟନ୍ କେବେ ଟ୍ରାଏ କରିନି, ମାନେ କେଉଁଠି ବି ନାହିଁ, ଜୟପୁରରେ ନାହିଁ, କୋରାପୁଟ ବାହାରେ କୁଆଡ଼େ ବି ମୁଁ କେବେ ଟ୍ରାଏ କରିନି ମଟନ୍, କାହିଁକିନା ମୋତେ ଟିକେ ଡର ଅଛି କି ଭିତରେ କି ଆଉ କିଛି ଥାଏ ନା ସମସ୍ତଙ୍କର। ତ ଏମିତିରେ ମୁଁ ମଟନ୍ ପ୍ରିୟ ନୁହଁ, ମଟନ୍ ମୁଁ ଖାଇନଥିଲି। ଏବେ କିଛି ମାସ ହେବ ମୁଁ ଖାଉଛି ମଟନ୍, ଅଦରୱାଇଜ୍ ମୁଁ ଚିକେନ୍ ହିଁ ଆଗରୁ ଖାଏ। ସ୍ୱାଧୀନ ଭାଇ ମୋର ଫ୍ରଣ୍ଟରେ ବସିକି ମୁଁ ଯାହା ଯାହା କରୁଛି ମୋ ନକଲ କରୁଛନ୍ତି, ତ ଇଗ୍ନୋର କରିବା ତାଙ୍କୁ, ଭଲସେ ଇଗ୍ନୋର କରିବା।
ହୁଁ।
ତ ଏଇନା ଆମେ ଖାଇବୁ ବିରିୟାନୀ। ଆଉ ଏଇ ବିରିୟାନୀଟା ମୁଁ ଖାଉଛି କେବଳ ୟାରି ଭରସାରେ, କାହିଁକିନା ସିଏ ଯେଉଁ ଭଳିଆ ଦିଲାସା ମୋତେ ଦେଇଛି କି HBCର ମଟନ୍ ବିରିୟାନୀ, HBCର ମଟନ୍ ବିରିୟାନୀ ଯଦି ଭଲ ନ ଲାଗିବ ତ କୁଟିବି ମୁଁ ତାକୁ, ଆଣ୍ଡ ସ୍ୱପ୍ନା ଦିଦି ସେଇଟା ରେକର୍ଡ଼ କରିବେ।
ପେମେଣ୍ଟ ସେ।
ତ ଚଲ, ଏଇନା ଆମେ ଟ୍ରାଏ କରିବା ମଟନ୍ ବିରିୟାନୀ। ୟାଙ୍କର ମଟନ୍ ପିସ୍ଟା ଦେଖା ଭଲ ଯାଉଛି, ବଟ୍ ମୁଁ ମଟନ୍ ଖାଏନି। ଏଇଠି ସବୁ ମଟନ୍ ଲଭର୍ ଗୁଡ଼ା ବସିଛନ୍ତି ମୋ ସାଇଡ଼୍ ଆଖ ତଳରେ ଯେତିକି ବସିଛନ୍ତି। ତ ମୁଁ ଏକା ମଣିଷ ଯିଏକି ମଟନ୍ ଖାଏନି। ତ ଆଗ ପିସ୍ଟା ଖାଇବା।
ଭଲ ଅଛି ତ?
ମୁଁ ଆକ୍ଚୁଆଲି ଯିଏ ମୋତେ ନେଇକି ଆସିଛି ମୁଁ ତାକୁ ଅନଉଛି, ଆଦିତ୍ୟ। ତ ରାଇସ୍ ଟେଷ୍ଟ କରିବା।
ହାଏ, ମଟନ୍ ଭଲ ଅଛି।
ହଁ।
ତ ଏବେ ରାଇସ୍ଟା ଟେଷ୍ଟ ହେବ।
ରେଡ଼ି ତ?
HBCର ମୁଁ ଯେତେବେଳେ ପ୍ରୋମୋ କରିଥିଲି, ସେ ଟାଇମ୍ରେ ଚିକେନ୍ ବିରିୟାନୀଟା ଟ୍ରାଏ କରିଥିଲି। ଚିକେନ୍ ବିରିୟାନୀଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା, ବଟ୍ ତାଠୁ ବହୁତ ଟେଷ୍ଟି ଅଛି ମଟନ୍ ବିରିୟାନୀ। ତ HBC ଆସିଲେ ମଟନ୍ ବିରିୟାନୀ ଟ୍ରାଏ କର।
ଆଜି ଜଣେ ରାସ୍ତାରେ ସବସ୍କ୍ରାଇବର ଭଉଣୀ ମୋ ସହିତ ଦେଖା ହେଲେ, ମୋ ସହିତ ଫଟୋ ବି ଉଠେଇଲେ। ମୋତେ ବହୁତ ଖୁସି ଲାଗେ ଆକ୍ଚୁଆଲି ଏମିତି ଆପଣମାନେ ଦେଖା ହେଲେ। ତ ଗୋଟେ ଭଲ ମୁହୂର୍ତ୍ତଟା ଏଇଠି ଘଟିଲା ମୋ ସହିତ ଆଜି ଦିନ ସାରା ଭିତରେ।
ତ ଏଇନା ଆମେ ଅଛୁ ବରିଗୁମାରେ ଆଣ୍ଡ ଆମର ବୁଲାବୁଲି କିଛି ପ୍ଲାନ୍ ହେଲା, ତ କାର୍ରେ ଆମେ ଆସିଛୁ। ମୋତେ ଆକ୍ଚୁଆଲି ପିଇବାକୁ ଇଚ୍ଛା ହେଲା ଏଇନା ମାଉଣ୍ଟେନ୍ ଡ୍ୟୁ, ଯେଉଁଟାକି ମୁଁ ଗୋଟେ ଯାହାର କି ମୁଁ ଗୋଟେ ହକ୍ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ମୁଁ ମାଉଣ୍ଟେନ୍ ଡ୍ୟୁ ହିଁ ମୁଁ ବହୁତ ପିଏ। ତ ହୋପ୍ ସୋ ମିଳିତ ଅଛି, ଅଛି କି
ମିନିଟ୍ ପାଇଁ ଟିକେ। Mountain Dew, Mountain Dew, Sprite ଗୁଡ଼ା ଥିବ ତ ନାହିଁ?
Mountain
ନାଇଁ? ମାଉଣ୍ଟେନ୍ ଡ୍ୟୁ,
କ'ଣ କରିବୁ? ସ୍ପ୍ରାଇଟ୍।
ମାଉଣ୍ଟେନ୍ ଡ୍ୟୁ ଛାଡ଼।
ଆଇସ୍କ୍ରିମ୍ ଖାଇବୁ?
ନାଇଁ, ମୁଁ କିଛି ଖାଇବିନି, ମୋତେ ମାଉଣ୍ଟେନ୍ ଡ୍ୟୁ ଦରକାର, ମୁଁ କିଛି ଖାଇବିନି। ଚାଲ, ନାଇଁ, ମାଉଣ୍ଟେନ୍ ଡ୍ୟୁ ମୋତେ ବହୁତ ଇଚ୍ଛା ହେଉଥିଲା ପିଇବା ପାଇଁ, ବଟ୍ ଛାଡ଼। ସେ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି ବହୁତ କମ୍ ମିଳେ, ଆମ ଗାଁରେ ତ ଟୋଟାଲ୍ ମିଳେ ହିଁ ନାହିଁ। ମୁଁ କହିଲି ୟାକୁ ଜୟପୁରରେ ମିଳେ ବୋଲିକି, ଜୟପୁରରେ ଇଏ ଭୁଲିଗଲା। ଛାଡ଼, ଯିବା। ଆମର କ'ଣ କୁଆଡ଼େ ଯାଉଛୁ?
ପାଣି ଗୋଟେ ଧରିଦେବା କି?
ହଁ, ନାଇଁ, ଶୋଷ ଲାଗୁଛି।
ପାଣି ଧରିଦେବା। ପିଇବା ନା ଗାଡ଼ିରେ।
ଚାଲ। ତ ମୋତେ ଫାଇନାଲି ମୋର ମାଉଣ୍ଟେନ୍ ଡ୍ୟୁ ମିଳିଗଲା ଫାଇନାଲି।
ହେଲେ
ସିଏ ଯାଇଛନ୍ତି, ମାନେ ଆଦିତ୍ୟ ଯାଇଛି ସେପଟେ ଆଣିବା ପାଇଁ।
ଠିକ ସବୁ
ତ ଫାଇନାଲି ମିଳିଗଲା ୟାର, ଫାଇନାଲି।
ଘରେ ଅଛନ୍ ନା ନାଇଁ?
ମୁଁ ଜାଣିନି କାହିଁକି ସେଇଟା ବହୁତ କମ୍ ମିଳେ, ବଟ୍ ମୋତେ କି ଯଦି ଚାହୁଁଛ କି ଗିଫ୍ଟ, ଅପକମିଂ ଗିଫ୍ଟ କରିବା ପାଇଁ, ତ
ମାଉଣ୍ଟେନ୍ ଡ୍ୟୁ ଗୋଟେ ଗୋଟେ ଦେବି।
ମାଉଣ୍ଟେନ୍ ଡ୍ୟୁ ଗୋଟେ ଗୋଟେ ଦେଇଦେବ, ମୁଁ ଖୁସି ହେଇଯାଏ ୟାର, ସିରିୟସଲି ମୁଁ ବହୁତ ଖୁସି ହେଇଯାଏ।
ରାସ୍ତା ସୁନ୍ଦର ମତ।
ମାଉଣ୍ଟେନ୍ ଡ୍ୟୁ ମାନେ ଆରେ ଏଇ ଗୋଟେ ମାତ୍ର ଯାହାକୁ ମୁଁ ବହୁତ ଭଲ ପାଏ।
ହଁ, ମାଉଣ୍ଟେନ୍ ଉପରେ ଛଡ଼ା।
ଆଗରୁ ପିଉଥିଲି, ଥମ୍ସଅପ୍ ପିଉଥିଲି, ସ୍ପ୍ରାଇଟ୍ ପିଉଥିଲି, ବଟ୍ ଶେଫାଳି ଦିଦିଙ୍କ ସହିତ ଆକ୍ଚୁଆଲି ମିଶି ମିଶିକି ଏଇ ଅଭ୍ୟାସଟା ମୋତେ ଲାଗିଛି। ଶେଫାଳି ଦିଦିଙ୍କ ସହିତ ଥରେ ମୁଁ ପିଇ ଦେଇଥିଲି, ଦେନ୍ ସେଇ ଦିନଠୁ ମୋତେ ପସନ୍ଦ ହେଇଯାଇଛି, ତ ସେଇ ଦିନଠୁ ମୁଁ ପିଉଛି। ଆଉ thank you. ଇଏ କ'ଣ କହୁଥିଲି, ସ୍ୱାଧୀନ ଭାଇ,
ତମ ଦିଅନି, ଦୁଃଖ ଲାଗୁଛି। ସାଲିନ ଗୁଡକୁ ପିଇବ।
ହୁଁ।
ମୁଁ କହିଲି ଆମେ ଯାଉଛେ କୁଆଡ଼େ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ରାସ୍ତା ଯୋଉ ବାଟ ଯାଉଛି, ଗାଡ଼ି ଯୋଉ ବାଟ ଯାଉଛି, ସିଆଡ଼େ ଚାଲୁଛୁ ଆମେ।
ଆଚ୍ଛା, କ'ଣ କହିବ ତମେ, ଆମେ କୁଆଡ଼େ ଯାଉଛୁ, କ'ଣ କିଛି କହିବାକୁ ଚାହୁଁଛ?
ପାଖରେ କ'ଣ ବୁଲୁବା ଜାଗା ଅଛି ବୋଲ?
ମୁଁ ତ କୁଆଡ଼େ ଜାଣିନି, ମୁଁ ତ କୁଆଡ଼େ ବୁଲୁନାହିଁ, ମୋତେ କେହି ବୁଲେଇବାକୁ ନେଉନାହାନ୍ତି। ତାଙ୍କୁ ଟିକେ ଦେଖ, ରାସ୍ତା ଦେଖାଉଛନ୍ତି ବସିକି, କ'ଣ କହିବି। ଏଇଟା ଖୋଲିଦିଅ ମୋତେ କିଏ ଗୋଟେ ପ୍ଲିଜ୍। ମୁଁ ଆକ୍ଚୁଆଲି ପିଇବାକୁ ଜାଣିଛି ହେଲା, ଏଇଟା ମୁଁ ପିଇବା ଜାଣିଛି ଗାଇସ୍, ଏଇଟା ମୁଁ ଖାଲି ପିଇବା ଜାଣିଛି, ବଟ୍ ଏଇଟା ଫିଟେଇବା ମୁଁ ଜାଣିନି। ତ ମୋତେ ଏଇନା ଆଦିତ୍ୟ ଫିଟେଇ ଦେବ, ତାପରେ ଯାଇକି ମୁଁ ଆକୁ ପିଇବି। ଆଦିତ୍ୟ ପ୍ଲିଜ୍ ଫିଟେଇ ଦିଅ ତାକି ମୁଁ ପିଇପାରିବି, ମୋର ନଖ ନହେଲେ ଭାଙ୍ଗିଯିବ। ଆଣ୍ଡ ହଁ, ସାଉଣ୍ଡ ବାହାରିଲା, ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ହାଇ। ଏଇନା ମୁଁ ପିଇବି, ଏଇନା ମୁଁ ପିଇବି। ତ ଫାଇନାଲି ମୋର ମାଉଣ୍ଟେନ୍ ଡ୍ୟୁ। ଆଣ୍ଡ ଏବେ ଆମେ ଅଛୁ ନବରଙ୍ଗପୁର ରାସ୍ତାରେ।
ଏଇଟା କୋଟପାଟ ରାସ୍ତା ଏଇଟା।
ହେ ନାଇଁ, ମତେ କୁହ, ସତରେ କୁହ।
ସତରେ କୋଟପାଟ ରାସ୍ତା।
ନାଇଁ, ସତରେ ମତେ କୁହ। ଏଇଟା ନା, ଏଇଟା ବରିଗୁମା ନା, ଏଇଟା ବରିଗୁମା।
ସତରେ କେନ?
ଏଇଟା ଜଗଦଲପୁର ରାସ୍ତା ଏଇଟା।
ଏଇଟା କୋଟପାଡ଼ ଜଗଦଲପୁର ଏଇଟା।
କେଲି କରୁଛନ୍ତି, କେଲି କରୁଛନ୍ତି ଗାଇଜ। ଏଇଟା ହଉଛି ନବରଙ୍ଗପୁର ରାସ୍ତା ହେଲା।
ବୋରିଂ ରାସ୍ତା।
ତ
ଏଇଟା କୋଟପାଡ଼ ରାସ୍ତା ଏକା।
ସେ ଡରିଗଲା କଣ?
ମାନେ ସାଟିସ୍ଫ୍ୟାକ୍ସନ ଲେଭେଲ ମୋର ପୁରା ହାଇ ହେଇଗଲା ସତରେ, ବହୁତ ଭଲ ଲାଗିଲା, ପୁରା ଶାନ୍ତି।
ହଁ, ଟିକେ ଶୁଣିବ।
ତ ଏଇଠି ଆମର ଚିକେନ ନୁଡଲ୍ସ ଆସିଛି,
ଚଳିବ।
ଚଳିବ। ହଁ, ଗୋଟେ ଏତିକି ମାତ୍ର ଛାଡ଼।
ଏ
ତ ପ୍ରାଇସ୍ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି ମୁଁ, ବଟ୍ ଟେଷ୍ଟ କରିବା ୱର୍ଥ ଇଟ୍ ଅଛି କି ନାହିଁ ମୁଁ ସେଇଟା କହିବି।
କିଛି ଭଲ।
ଭଲ ଲାଗୁନି ନା? ମୁଁ ଆକୁ କହିଲି ବାରମ୍ବାର କି ବାହାରକୁ ପଳେଇବା ବୋଲି। ଫାର୍ଷ୍ଟ ଆମେ ଛୋଲେ ଭଟୁରେ ଅର୍ଡ଼ର ଦେଲୁ, ଆମେ ପେ ବି କରିଦେଲୁ ତା ପାଇଁକା, ବଟ୍ ତାପରେ ତାଙ୍କେ କହିଲେ କି ନାଇଁ, ଛୋଲେ ଭଟୁରେ ନାହିଁ, ହେଇପାରିବନି। ତ ଚଳିବ। ନୁଡଲ୍ସ ଭଲ ଅଛି, ଚିକେନ୍ ଭଲ ନାହିଁ। ଚିକେନର ଟେଷ୍ଟ ଗୋଟେ କେମିତିକା ଆସୁଛି। ଚଳିବ। ମେ ବି ଆମେ ମୁଡ଼ରେ ନାହୁଁ ଖାଇବାର, ସେମିତି ବି ହେଇପାରେ।
ହୁଁ।
ଛାଡ଼। ନିହାତି ଗୋଟେ ଖରାପ ଖାଦ୍ୟ ଖାଇସାରିଲା ପରେ ଏଇନା ଆସିଛୁ ଆମେ ତାକୁ ପେଟରୁ ବାହାର କରିବା ପାଇଁ।
ଆମେ ଯାଉଛୁ ସୋଡା ପିଇବା ପାଇଁ।
ଏତେ ସହଜରେ ତ ଆମର ଜୀର୍ଣ୍ଣ ହବନି। ତ ସୋଡ଼ା ପିଇବା ପାଇଁ ଆମେ ଆସିଲୁ।
ଓ।
ମାନେ ଅର୍ଡର କରିଦେଇଥିଲୁ ବୋଲି ଖାଇଲୁ ସିରିୟସଲି, ମାନେ ଏତେ ଟଙ୍କା ଦେଇଛୁ ବୋଲି, ନହେଲେ ଖାଇବା ଲାଇକ୍ ନାହିଁ ୟାର। ମାନେ ନା ସେଟା ତାକୁ ଜିମ୍ ଖାଦ୍ୟ କହିପାରିବ, ନା ତାକୁ ମଣିଷ ଖିଆ ଖାଦ୍ୟ କହିପାରିବ। ବହୁତ ହି ଖରାପ ଥିଲା ତାର ଖାଇବା, ମାନେ ସତରେ। ମାନେ ମୁଁ ଏତେ ୱର୍ଷ୍ଟ ରିଭ୍ୟୁ ଦେବାକୁ ମୁଁ କେବେ ଚାହେଁନି କାହାର ବି, ବଟ୍ ତାର ଭଲ ଥାଏ। ମାନେ ଆଗରୁ ମୁଁ ତାର ଦୋସା ଖାଇଛି, ବହୁତ ଭଲ ଥିଲା ଆଗରୁ। କ୍ରିସ୍ପି ଚିକେନ୍ ଖାଇଛି, ବହୁତ ଭଲ। ବାକି ଆଇଟମ୍ସ ଗୁଡ଼ା ବି ଖାଇଛି, ବିରିୟାନୀ ବହୁତ ଭଲ ଲାଗେ। ବଟ୍ I don't no କି ମୋତେ ନୁଡଲ୍ସଟା ଏମିତି ଖରାପ କାହିଁକି ଲାଗିଲା। ତ ଚିକେନ୍ ନୁଡଲ୍ସ ପ୍ଲିଜ୍ କେହି ଟ୍ରାଏ କରିବେନି, not worth it.
ଚିକେନ ପାଇଁ ବୋଲେ ଖରାପ କି?
And ବହୁତ ପଇସା ବି ସେ ତମେ ପେ କରିବ ଅବଭିୟସ୍, ତ
ହଉ, ସୋଡା ପିଇଦେବା।
ୱର୍ଥ ଇଟ୍ ନୁହଁ ସେଇଟା। ତ ଏଇନା ଆମେ ପିଇବା। ଆଣ୍ଡ ଏଇଟା ମୋର ଫେଭରେଟ୍ ଲୋକେସନ୍, ଯେଉଁଟାକି ଆମର ସୂର୍ଯ୍ୟମହଲ ପାଖାପାଖି, ଯେଉଁ ଏଇଠି ତିନି ଛକ ଅଛି, ତିନି ଛକର ଏଇ ସିଧା ଲାଇନ୍ଟା, ଯେଉଁଟାକି ମୋର ଫେଭରେଟ୍ ସୋଡ଼ା ମିଳେ ଏଇଠି, ସୁବାସ ପାନ ଦୋକାନ। ଦୁଇଟା ସୋଡ଼ାର ଅର୍ଡ଼ର ଆସିଯାଇଛି, ମାନେ ଦେଇଦେଇଛୁ।
हमको भी ले, हम पतला हुए इसलिए क्या आ सके अभी।
ମାନେ ସିଏ ଭଲ ଦେଖାଯାଉଛି ମୋଠୁ, ମାନେ ମେକଅପ୍ ନେଇକି ମୁଁ ଗ୍ଲୋ କରୁଛି ଆଣ୍ଡ ସେ ବିନା ମେକଅପ୍ରେ ଗ୍ଲୋ କରୁଛି, ତ ସେଇ ପାଇଁକା।
ओ, ऑल अबाउट जिम को कमाल ब्रो।
ହଁ, ତ ସେ ଟିକେ ଜିମ୍କୁ ଦଉଛି, ଦବା କଥା ଆକ୍ଚୁଆଲି, କରିବା ପାଇଁ ସେ ଗ୍ଲୋଟା ଆସେ। ବଟ୍ ମୁଁ ବି ବହୁତ ଜଲ୍ଦି କରିବି, ଜିମ୍ କରିବି। ତ
ବାଏ।
ଭାଇ ନୁହଁ, ସେଇଟା ଆସିବ, ଆମେ ପିଇବା, ଆମେ ରିଭ୍ୟୁ ଦେବା। ତ ଆର ରିଭ୍ୟୁ ତ ମୁଁ ଚାହିଁଲେ ବି ଦେଇପାରିବିନି।
ମୁଁ କଳା ହେଇଗଲିଣି, ହଁ, ବେଶୀ କାମ ହେଇଯାଉଛି ମତେ।
କଳା ନାଇଁ, ତୁ ପଛରେ ଅଛୁ ଆକ୍ଚୁଆଲି। ତ ତୁ ଏବେ କର, ମୁଁ ଏବେ କର।
କିଛି ନାହିଁ, ଆମେ ଖରାରେ କାମ କରି କରି ମୁଁ କଳା ହେଇଗଲିଣି, ସେ ତ ମ୍ୟାଡ଼ାମ ଲୋକ।
ଆଜି ଆମେ ଗୋଟେ ଦିନ ମୁଁ ମୋର ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲି, ବଟ୍ କାଲି ମୋ ବାବାଙ୍କ ୱାଇଫ୍ ଆସିବେ ଆଣ୍ଡ ମୋ ମାମାଙ୍କ ହଜବେଣ୍ଡ ଆସିବେ, ତ ଫ୍ୟାମିଲି ସହିତ ଗେଟ୍ ଟୁଗେଦର ଅଛି।
ଆମେ
ଆଣ୍ଡ ମୋ ମାମାଙ୍କର ବଡ଼ ଝିଅ ଯିଏ, ବାବାଙ୍କର ବଡ଼ ଝିଅ, ସିଏ ବି ଆମ ସହିତ କାଲି ରହିବ। ଆଣ୍ଡ
ଏବେ ବି ଅଛି।
ସାନିର ଭଉଣୀର କିଛି ସାଙ୍ଗମାନେ ବି ଆସିବେ।
ଆଉ ସାନିର ସାଙ୍ଗମାନେ ବି ଆସିବେ ହେଲା।
ମୁଁ ପୁରା ରିଲେସନକୁ ବୁଲେଇ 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 କହୁଛି। ତ କାଲି ବର୍ଥଡେ ସେଲିବ୍ରେସନଟା ବହୁତ ଭଲ ହବ, ହୋପ୍ ସୋ। ଆଣ୍ଡ ଆପଣମାନଙ୍କର ତ ଢେର ସାରା ଭଲ ପାଇବା ଅଲରେଡ଼ି ଆସି ସାରିଲାଣି।
ହୋପଫୁଲି।
ମୋତେ 16 ଦିନ ଆଗରୁ ମୋତେ ମେସେଜେସ୍ ଆସୁଛି କି advance happy birthday, advance happy birthday. ତ thank you so much ସମସ୍ତଙ୍କୁ। ତ ଆଜିର ଦିନ ବହୁତ ହି ବଢ଼ିଆ ଥିଲା। ଚାଲ, ଏଇଟା ଲାଷ୍ଟ ସୋଡ଼ାଟା ଆମେ ପିଇଦେବା, ଦେନ୍ ଆମେ ରୁମକୁ ଯିବା, ରେଷ୍ଟ କରିବା। କାଲି ମାମା ବାପା ଆସିବେ।
କାଲିକି ପିଲାକୁ ଆମର କେତେ ବର୍ଷ ହେଇଯିବ କହିଦେବି କି?
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
ମୋର ଏଜ୍ କୁ ଦେଖିଲେ ଆପଣମାନେ ଜାଣିଦେବେ ସାନ ପିଲାଟା ବୋଲି। ତ
ଛୋଟ ମୁଁ, ମୋ ଦିଦିଠୁ ମୁଁ 5 ଇୟର୍ସ ଛୋଟ ହେବି, ତ ଅବଭିୟସ୍ ଆପଣମାନଙ୍କଠୁ ବି ବହୁତ ଛୋଟ ମୁଁ।
ହଁ, ବହୁତ ହି ଛୋଟ ପିଲାଟା, ତାକୁ ବେଶୀ ବଡ ବୋଲି ଭାବୁଛନ୍ତି।
ତ ଆପଣ ଆଉ କାହିଁକି ଆଉ ରଖିଲୁ, ଯାଉ ଯୋଉତକ ଅଛି ତାକୁ ରିଭିଲ୍ କରିଦେ।
ପିଲା ହଁ, ଆମର ତ ହେଇଯିବ।
ଏଇଟା ଏଇ ପାର୍ଟଟା କଟିବ,
ନାଇଁ, କଟିବନି ହେଲା। ଆମ ପିଲାକୁ ଫାଇନାଲି।
ଏଇଥର ଏଇ ପାର୍ଟଟା ଆଉ ଥରେ କଟିବ।
ହଉ, କାଟ।
ହଉ ଚାଲ, ଏଇନା ଆମର ସୋଡ଼ା ଆସିବ, ସୋଡ଼ା ପିଇବା, ଦେନ୍ ବାହାରିବା।
ଆଉ ଆଜି ବ୍ଲଗ୍ଟି ଆପଣମାନଙ୍କୁ ବି କେମିତି ଲାଗିଲା, ଆପଣମାନେ କହିବେ କମେଣ୍ଟ ବକ୍ସରେ ନିହାତି ଭାବରେ। ଟ୍ରାଏ କରୁଛି କିଛି କିଛି ଏମିତି ଆପଣମାନଙ୍କୁ ସର୍ଟ ସର୍ଟ ବ୍ଲଗ୍ ଦେବି ମୁଁ। କାଲି ସକାଳୁ ବି ବହୁତ ସାରା ପ୍ଲାନ୍ ଅଛି। ଆମେ ଦୁଇ ଭଉଣୀ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ଯିବୁ। ଫାର୍ଷ୍ଟ ଟାଇମ୍ ବର୍ଥଡେଟା ମୁଁ ପୁରା ସେଲିବ୍ରେଟ୍ କରୁଛି ଜୟପୁରରେ, ନହେଲେ ମୋର ହୋମ୍ ଟାଉନ୍ରେ ହିଁ ମୁଁ ରୁହେ, କୁନ୍ଦ୍ରାରେ ହିଁ ମନ୍ଦିର ମନ୍ଦିର ଯାଏ। ବଟ୍ ଏଇଥର ମୁଁ ଯିବି।
ଥଣ୍ଡା ହଉଛି। ଜୟପୁରରେ ଥଣ୍ଡା ହଉଛି, କୋରାପୁଟରେ ବହୁତ ଥଣ୍ଡା ହଉଛି।
ଥଣ୍ଡା ବହୁତ ଜୋର ଥଣ୍ଡା ୟାର, ଯୋଉ ନା, ବଟ୍ କୁନ୍ଦ୍ରାରେ ଆହୁରି ଥଣ୍ଡା ହେଉଛି ଜୟପୁରଠୁ ବି।
ନାଇଁ, ଆମେ ଟାଉନରେ ଅଛୁ ନା, ଜଣା ପଡୁନି।
ଟାଉନରେ ଅଛି ନା, ତ ଜଣା ପଡ଼ୁନି। ତ ଆମେ ରୁମ୍ ପଟକୁ ଗଲା ବେଳକୁ ଆହୁରି ଥଣ୍ଡା ହବ ବହୁତ, ସେଇ ଲାଇନ୍ ଗଲା ବେଳକୁ।
ଆହୁରି ଥଣ୍ଡା ହବ।
ତ ଚାଲ ଆମେ ସୋଡ଼ା ପିଇବା, ଫେର ବାହାରିବା। କାଲି ବି ବହୁତ ସାରା ପ୍ଲାନ୍ ଅଛି।
ସୋଡ଼ା।
ଏଇ ଯୋଉ ପାଣିଟା ବାଜିବ ହେଲା, ଏଇ ପାଣିରେ ଅଛି, ଏଇ ପାଣିଟା ଟେଷ୍ଟି। ତ ଚାଲ।
That bubble soda.
Okay, ହଉ। ତ ଆମର କେକ୍ ଅର୍ଡ଼ର ହେଉଛି, ଆସିବ, ଖିଆ ହବ ତାକୁ ଗୋଟେ। ରାତି ଅଧରେ ସେ ଯେଉଁ ସୁଇଟ୍ କ୍ରେଭିଂଟା ଥାଏ ନା, ସେଇଟା ଅବଭିୟସଲି ଆମମାନଙ୍କୁ ବି ଅଛି। ତ ଲାଷ୍ଟ ବ୍ଲଗ୍ର ଏଇଟା କି ଗୋଟେ ଏଇ କେକ୍ଟା ଅର୍ଡ଼ର ହେଇଛି ଗୋଟେ। ତ ଏଇ କେକ୍ଟା ଯେଉଁଟା ଅର୍ଡ଼ର ହେଇଛି, ସେଇଟା ଖିଆ ହବ, ପେଷ୍ଟ୍ରିଟା। ଜିମ୍ କଲା ପରେ ଏତିକି ତ बनता है, ରାଇଟ୍?
इतना तो बनता है।
इतना ତ बनता है। ତ ଏତିକି ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଘରକୁ ଆସିକି ଫ୍ରେଶ୍ ହେଇସାରିଛି ଅଲରେଡ଼ି। ଆଣ୍ଡ ଏବେ ଯାଉଛି ମୁଁ ଶୋଇବା ପାଇଁ, ରାତି 11ଟା ବାଜି ସାରିଲାଣି। ତ କାଲି ଦିନ ସାରା କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Till then, take care, bye bye and lots of love.